କ'ଣ ଆପଣ କୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ଆଉ ତା ସହିତ ନିଜ ମନ ମୁତାବକ କାମ କରିବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର କାମରେ ଆସିବ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ସ୍ତ୍ରୀ ସମ୍ଭୋଗ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ଯେକୌଣସି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ମନେ ରଖନ୍ତୁ, ଇଏ ସବୁଠାରୁ ସରଳ ଶକ୍ତିଶାଳୀ ବଶୀକରଣ ବିଧି। ତେଣୁ ଆପଣ ଏହାକୁ ଭାବିଚିନ୍ତି ପ୍ରୟୋଗ କରିବେ, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ ଓ ଆପଣ ତା ସହିତ ନିଜ ମନ ମୁତାବକ କାମ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଏହି ବଶୀକରଣ ବିଧିଟି କରିବା ପାଇଁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟେ ଲେମ୍ବୁ, 2ଟା ଲବଙ୍ଗ, ଲାଲ ଚନ୍ଦନ, କିଛି ଅରୁଆ ଚାଉଳ, ସାଧା କାଗଜ ଓ କଲମ। ତେବେ ପ୍ରଥମେ ଆପଣ ଲେମ୍ବୁକୁ ମଝିରୁ କାଟନ୍ତୁ, ଧ୍ୟାନ ସହିତ ଦେଖନ୍ତୁ କିପରି ହେଉଛି। ତାପରେ ସାଧା କାଗଜରେ ସେ ଝିଅ ବା ମହିଳାର ନାମ ଲେଖନ୍ତୁ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅର ନାମ ରୀତା ଓ ପୁଅର ନାମ ଗୌରା, ତେବେ ଆପଣ ଏହିପରି ଲେଖିବେ, ରୀତା ପ୍ଲସ୍ ଗୌରା। ତାପରେ ଏହି ମନ୍ତ୍ରକୁ ଲେଖନ୍ତୁ, ଓମ୍ ସହ ଶ୍ରୀଂ କ୍ରିଂ ରୀତା ସ୍ୱାହା। ତାପରେ ସେଇ କାଗଜକୁ ଭାଙ୍ଗି ଲେମ୍ବୁ ମଝିରେ ରଖିଦିଅନ୍ତୁ। ତାପରେ 2ଟା ଲବଙ୍ଗ ଆଣିବେ, ଏପଟେ ଗୋଟେ ସେପଟେ ଗୋଟେ ରଖିବେ। ତାପରେ ଚାଉଳ ଓ ଲାଲ ଚନ୍ଦନକୁ ପକାଇଦେବେ। କେବଳ ଏତିକି କରିବେ। ତାପରେ ସେ ଲେମ୍ବୁକୁ ନିଜ ଘର ଅଗଣାରେ ପୋତିଦେବେ। ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣ ତା ସହିତ ନିଜ ମନ ମୁତାବକ କାମ କରିପାରିବେ। ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।